ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ଶୁଣୁଛନ୍ତି, ଦେଖୁଛନ୍ତି। ମୁଁ ବିପ୍ଳବ ମହାନ୍ତି, ଇଣ୍ଡିଆର ଫର୍ଷ୍ଟ ରିଟେଲର, ଏନ୍ଆଇଏଫ୍ଟିର ବମ୍ବେର ଫର୍ଷ୍ଟ ବ୍ୟାଚ୍ର ଷ୍ଟୁଡେଣ୍ଟ, ସପର୍ସ ଷ୍ଟପ୍ର ବାଇଂ ଆଣ୍ଡ ମର୍ଚେଣ୍ଡାଇଜିଂ ହେଡ୍। ମୁଁ 25 ବର୍ଷ ହେଲା ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ତାର ଅପରେସନ୍ସ ଆଉ ବିଜନେସ୍ ଦେଖୁଛି। ଆମ ପାଖରେ ଗୋଟେ ପ୍ଲାନ୍ ଥିଲା, ନ୍ୟାସନାଲ ହାଇୱେ ଫୁଡ୍ କୋର୍ଟରେ କିଛି କନସେପ୍ଟ ଇଣ୍ଡିଆରେ ନାହିଁ। ୟୁଏସ୍ରେ ଅଛି, ଦୁବାଇରେ ଲାଷ୍ଟ ଏକ୍ଜିଟ୍ ଅଛି, ସିଡନୀରେ ଅଛି। ଆମର ଯେଉଁ ପୁରା ରିସର୍ଚ୍ଚ ଥିଲା, ଯେଉଁ ଆମେ ପୁରା ଟିମ୍ କାମ କରୁଥିଲୁ, ଆମକୁ ଦେଖିଲୁ କି ନାହିଁ, ଇଣ୍ଡିଆରେ food concept, national highway food concept, garage theme ଏଟା ଏକ୍ଜିଷ୍ଟ କରେ ନାହିଁ। ସେଠୁ ଆମେ ରିସର୍ଚ୍ଚ ପରେ ଜଣାପଡ଼ିଲା କି ଆମେ ରୁଟ୍ ଏକ୍ଜିଟ୍ ଆମେ ସେଠୁ ତାକୁ କନସିଭ୍ କଲୁ। ସେ ପୁରା ପ୍ଲାନ୍କୁ ଆମକୁ 5 ବର୍ଷ ଲାଗିଲା, ତାକୁ ଫାଇନାଲାଇଜ୍ କଲୁ। ଇଣ୍ଡିଆରେ କେଉଁ କେଉଁ ଲୋକେସନର ଖୋଲିବ ସବୁ ପ୍ଲାନ୍ କଲୁ, କେତେ ଫାଇନାନ୍ସ ଲାଗିବ, ଟିମ୍ କ'ଣ ଲାଗିବ, ସିଷ୍ଟମ୍ କ'ଣ ଲାଗିବ, ଟେକ୍ନୋଲୋଜି କ'ଣ ଲାଗିବ, ଆମେ ସବୁ କଲୁ। କରିସାରିଲା ପରେ ଆମର ସବୁଠୁ ମୁସ୍କିଲ ଥିଲା କି ଆମେ କେଉଁଠୁ ଷ୍ଟାର୍ଟ କରିବୁ। ଯେତେବେଳେ ଆମେ କେଉଁଠୁ ଷ୍ଟାର୍ଟ କରିବୁ, ମୋର ଜନ୍ମ ହେଉଛି କଟକ, ଓଡ଼ିଶାରୁ। ମୁଁ ସେଠୁ କହିଲି କି ମୁଁ ତ 25 ବର୍ଷ କାମ କଲି, ସବୁ ୱାର୍ଲଡରେ ସବୁ ବ୍ରାଣ୍ଡ ପାଇଁକି କାମ କରୁଛି, ସବୁ ଲୋକ ପାଇଁକି କାମ କରୁଛି। ମୁଁ ମୋ ଦେଶ, ମାନେ ଦେଶ ପାଇଁକି, ମୋ ଷ୍ଟେଟ୍ ପାଇଁକି କ'ଣ କଲି? ଆରେ, ମୁଁ ତ କିଛି କରିନି। ମୁଁ କ'ଣ ତାଙ୍କୁ ରୋଜଗାର ଦେଇପାରିବି? ମୁଁ କ'ଣ ଚାରିଟି କହିପାରିବି? ମୁଁ କ'ଣ ତାଙ୍କୁ 20 ଟଙ୍କାରେ ଖାଇବା ଖୁଆଇ ପାରିବି? ତାଙ୍କୁ ସେ ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ଦେବି। ବିଲକୁଲ ସିଏ ଆସିବ, ତାକୁ ଲାଗିଗଲା ମୁଁ ଫାଇଭ ଷ୍ଟାରରେ ଆସିଛି, କିନ୍ତୁ ତାକୁ ପଇସା ପାଇଁକି ଚିନ୍ତା ନାହିଁ। ସିଏ ଆସିବ, ସେ କନଜ୍ୟୁମର ଖାଇବ ଆଉ ହାଇଜିନିକ୍ ଖାଇବା ଖାଇକି ଯିବ। ଏଇ କନସେପ୍ଟଟା ଭିତରେ ପଛରେ ବହୁତ ଯେଉଁମାନେ ସବୁ ଇଣ୍ଡିଆରେ ପ୍ରଫେସନାଲ ଅଛନ୍ତି, ସେମାନେ ସବୁଙ୍କର ଯୋଗଦାନ ଅଛି, ସମସ୍ତଙ୍କର ଟିମ୍ ୱାର୍କ ଅଛି। ଫର୍ଷ୍ଟ ଷ୍ଟୋରଟା ଆମେ ଭୁବନେଶ୍ୱର ଫୁଲନଖରାରେ ଖୋଲୁଛୁ। ଆମର ଯିଏ କୋର୍ ଟିମ୍ ଅଛନ୍ତି, ମିଷ୍ଟର ଓବେଦ, ମିଷ୍ଟର ସୁଲଫି, ମିଷ୍ଟର ହରିଶ, ମିସେସ୍ ସୀତା, ସରୋଜ ନାୟକ, ଆମେ ସବୁ ମିଶିକି ସବୁ କରୁଛୁ। ବିକାଶ ଅଗ୍ରୱାଲ, ଏମାନେ ସବୁ ମିଶିକି କରୁଛୁ। ଆମର ଗୋଟେ ଛଅ ସାତ ଜଣଙ୍କ ଟିମ୍ ଅଛି, ବିଶେଷ ମହାନ୍ତି, ଏମାନେ ସବୁ ରାତି ଦିନ କାମ କରୁଛନ୍ତି ଆକୁ ସକ୍ସେସ୍ ବନେଇବା। ଏଇଟା ଆମେ କ'ଣ କରିବା, ଏବେ 6 ମାସ ଚାଲିବ। ଆମର ଯେଉଁ ଫାର୍ଷ୍ଟ ଫେଜ୍ ଅଛି କାଲକାଟା ଟୁ ଚେନ୍ନାଇ, ଏବେ ଆମେ ଚାରିଟା ଷ୍ଟୋର ଖୋଲିବୁ। ନେକ୍ସଟ 5-6 ଇୟର୍ରେ ଆମେ 100 ଷ୍ଟୋରର ଯେଉଁ ଆମର ରୋଡ ମ୍ୟାପ୍ ଅଛି, ଆମେ ଇଣ୍ଡିଆରେ ଓପେନ୍ କରିକି we will ଆମେ ଚେଷ୍ଟା କରିବୁ କି ଏକୁ ଲିଗାସି ଷ୍ଟାଇଲରେ ଏକୁ ଆମେ ହ୍ୟାଣ୍ଡ ଓଭର କରିକି ସୋସାଇଟିକୁ ଦେଇକି ଯିବୁ। ତାଙ୍କର ମେନ୍ ଉଦ୍ଦେଶ୍ୟ ହେଲା ଲୋକକୁ ଚାକିରି ଦେବା, ଜବ୍ ଦେବା, ଲୋକକୁ ଖାଇବା ଖୁଆଇବା ଆଉ ତାକୁ ଇଏ କରିବା। ବହୁତ ବହୁତ ଧନ୍ୟବାଦ।
सर, पहले आपका परिचय दीजिए।
मेरा नाम उबैद अहमद है।
Sir, camera camera.
मेरा नाम उबैद अहमद है।
क्या कहेंगे, आज नखरा में जो ये जो रूट एग्जिट का मतलब क्या है?
रूट एग्जिट एक हमारा विजन है, एक हमारा ड्रीम है, जो हम लोग सब टीम मेंबर्स जो है, जितने पार्टनर्स हैं, जितने टीम मेंबर्स हैं, मिलके एक सपना देखा है, एक ड्रीम देखा है। उसको जो है यहाँ से उड़ीसा से शुरू करा है हमने और ये डेडिकेट कर रहे हैं हम लोग पहला आउटलेट उड़ीसा के लिए और चाहते हैं कि एक अच्छी जगह जहाँ पे लोग आराम से आएँ, एंजॉय करें, खाना अच्छा खाएं और फैमिली के साथ आएँ, एक ऐसी जगह हमने क्रिएट करने की कोशिश की है। तो सबका हमको सपोर्ट चाहिए और सबकी शुभकामनाएं।
नमस्कार, मैं रूट एग्जिट के एक पार्ट ऑफ the member हूँ। हमारा एक कंसेप्ट है कि इंडिया में एनएस जो हाईवे में फूड कोर्ट है, ये फर्स्ट फूड कोर्ट है। हम यहाँ उड़ीसा से शुरू कर रहे हैं। इंटरनेशनल लेवल में बहुत काफ़ी है, दुबई, यूएस, काफ़ी जगह में, बट इन इंडिया हम ये शुरुआत कर रहे हैं और यही है, हम चाहते हैं कि सब लोग यहाँ आके एंजॉय करें और अपना जो भी एक मेमोरी लेके जाए। Thank you.